ହାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? I Hope କି ସମସ୍ତେ ଭଲରେ ଥିବ ଆଉ ମୁଁ ବି ଭଲରେ ଅଛି। ଆଜି ଦଶହରା ଛୁଟି ପରେ ଫାର୍ଷ୍ଟ କ୍ଲାସ୍ ଯାଉଛି। କ୍ଲାସ୍ ତ ନାହିଁ, ଆମର ଫର୍ମ ଫିଲପ୍ ଅଛି ଆଜି, ତ ଯାଉଛି, ଦେଖିବା ଫର୍ମ ଫିଲପ୍ କରିବା, ଦେନ୍ କ'ଣ କରିବା କ'ଣ ନାହିଁ ଦେଖିବା ପରେ। ଛକରେ ପହଞ୍ଚିକି 20ରୁ 30 ମିନିଟ୍ ହେଇଗଲାଣି, ଫିର୍ ବି ବସ୍ ଗୁଡ଼ା ଆସୁଛି, ପଳେଇ ଯାଉଛି। ତ ଆମେ ଅପେକ୍ଷା କରିଥିଲୁ ବସ୍ର, ତ ବସ୍ ଆସିକି ପହଞ୍ଚି ଯାଇଛି। ଆଏ ରହିବ।
प्रैंक हो गया आपके साथ।
ଫାଇନାଲି ଆମ ପାଇଁ ବସ୍ ଠିଆ ହେଇଯାଇଛି, ଦେଖିବା ଚଢ଼ିବା। ଯିବା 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 ଯିବା। ବସ୍ଟା ବହୁତ ଭିଡ଼ ଅଛି, ବହୁତ ଜ୍ୟାଦା ହିଁ ଭିଡ଼ ଅଛି, ଫିର୍ ବି ଚଢ଼ିବା, କ'ଣ କରିବା, ଯିବାକୁ ତ ପଡ଼ିବ। ବସ୍ରେ ବହୁତ ଭିଡ଼ ଅଛି। ଆଜି ବହୁତ ଭିଡ଼ ଲାଗୁଛି। ଏବେ ଜେରକ୍ସ ଦୋକାନରେ ଅଛି। ଜେରକ୍ସ ଦୋକାନ ତ ବହୁତ ଭିଡ଼ ଅଛି, ତ ଦେଖିବା, ସାଙ୍ଗଟା ଗୋଟେ ଅଛି ଜେରକ୍ସ କରିବା ପାଇଁ। ମୁଁ ତ ମୋର ଜେରକ୍ସ କରିଦେଇଛି ଭାଇ। ଦେଖିବା, ଜେରକ୍ସ ଚାଲିଛି ଆଉ ଯାହା ଯାହା ଜେରକ୍ସ ଅଛି ସମସ୍ତେ ଜେରକ୍ସ କରୁଛନ୍ତି। ବହୁତ ଭିଡ଼ ଅଛି। ଏବେ ଡାକରା ଚାଲିଛି ଫିସ୍ କାଉଣ୍ଟରରେ। ଗଣେଶ ବାବୁ ଡାକୁଛନ୍ତି ସମସ୍ତଙ୍କୁ। ଏ ଡାକ ଏବେ ଗଣେଶ। ଏବେ ଆମେ ଗୁପଚୁପ ଖାଇତେ ଯାଉଛୁ। ଆମେ ଓଡ଼ିଆରେ ଆମେ ଏବେ ଗୁପଚୁପ ଖାଇତେ ଯାଉଛୁ। ଦେଖିବା କେତେ ବଡ଼ ବଡ଼ ଗୁପଚୁପ ଗୁଡ଼ା ହେଇଥିବ। ଆଉ ଏଗୁଡ଼ା ଦୁଇ ଜଣ ଆଗରେ ଯାଉଛନ୍ତି ଆଉ ପଛରେ ତିନି ଜଣ ଆସିଛନ୍ତି। ଏ ତ ଲାଇନ୍ ଲାଗିଛି ସମସ୍ତେ ଗୁପଚୁପ ଖାଇବା ପାଇଁ। ମୋର ବି ଏଇଟା। ଗୁପଚୁପ ଖାଇସାରିଲା ପରେ ଆମେ ଖାଉଛୁ ମାଲପା। ପିଲାଟା ମାଲପାର ରିଭ୍ୟୁ ଦେବ। କେମିତି ଲାଗୁଛି ମାଲପା କହ? ସତ କହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ଠିକ୍ ଅଛି, ଜୟ ମାତା।
ବିଚାରା ପିଲାଟାକୁ ଶୋଷ ଲାଗୁଛି, ସେଥିପାଇଁ ସେ ପାଣି ପିଉଛି। ଦାରୁ ଓ ଭାଇ, ପିଇଦେ ପିଇଦେ। ଓକେ।
ଆଉ ହଁ, ଯଦି ତୁମକୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏସବୁ ଫ୍ରି ଅଟେ।